ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମାଡ଼ି ଆସିଲା ଫୋନି ଏବଂ ପ୍ରକୃତିର ତାଣ୍ଡବ ଭିତରେ ଫୋନି ତାର ପ୍ରକୋପ ଏବଂ କାୟା ବିସ୍ତାର କରିସାରିଛି। ଯେଉଁଭଳି ଭାବରେ ଫୋନି ମାଡ଼ି ମାଡ଼ି ଚାଲିଛି, ବର୍ତ୍ତମାନ ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲାକୁ ଅତିକ୍ରମ କରୁଛି ଏବଂ ପଶ୍ଚିମବଙ୍ଗ ଆଡ଼କୁ ଯେହେତୁ ମୁହାଁଉଛି ଫୋନି, ସେଥିପାଇଁ ତାର କାୟା ବିସ୍ତାର କରି ଚାଲିଛି ବିଭିନ୍ନ ସ୍ଥାନରେ। ଯଦି କହିବା, ପବନର ବେଗ 60ରୁ 80 କିଲୋମିଟରରେ ଆରମ୍ଭ ହୋଇ 150ରୁ 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବହୁଛି। ଏବଂ ତାରି ଭିତରେ ଯଦି ଫୋନିର କଥା କହିବା, ତାର ପ୍ରଭାବ କଥା କହିବା, ବିଭିନ୍ନ ସ୍ଥାନରେ ଶହ ଶହ ଗଛ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ବି ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି। ତ ବିଭିନ୍ନ ସ୍ଥାନରେ ପାଣି ଜମିଗଲାଣି ଏବଂ ରାସ୍ତାଘାଟରେ ଯଦି କହିବା, ଯିବା ଆସିବା ଗୋଟେ ପ୍ରକାର ଠପ୍ ହୋଇଯାଇଛି, ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି ଏବଂ ଗଛ ଉପୁଡ଼ି ପଡ଼ିଥିବାରୁ ଗଛ କାଟିବା ପାଇଁ, ରାସ୍ତା ସଫା କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। କିନ୍ତୁ ତା ଭିତରେ ବଡ଼ କଥା ହେଲା କି ଯେହେତୁ ପବନର ବେଗ ଅଧିକ ରହିଛି, ସେଥିପାଇଁ ରାସ୍ତା କାମ ସଫା କରିବା କାମ ମଧ୍ୟ ତ୍ୱରାନ୍ୱିତ ହୋଇପାରୁନି। ତେଣୁକରି ଧୀରେ ଧୀରେ ଚାଲିଛି, ତ୍ୱରାନ୍ୱିତ କାମ ହୋଇପାରୁନି। ଏବଂ ୟା ଭିତରେ ଯଦି କହିବା, ଫୋନି କଥା କହିବା, ସକାଳ 8ଟା 45 ମିନିଟ୍ରୁ ବର୍ତ୍ତମାନ ଦିନ 2ଟା ବାଜି ସାରିଲାଣି, କିନ୍ତୁ ଫୋନିର ପ୍ରଭାବ ଧୀରେ ଧୀରେ ବିଭିନ୍ନ ସ୍ଥାନକୁ ବିସ୍ତାର କରି ଚାଲିଛି। ପ୍ରଥମେ ଚନ୍ଦ୍ରଭାଗା, ପୁରୀ, ତାପରେ ଖୋର୍ଦ୍ଧା ଜିଲ୍ଲା, ତାପରେ ଜଗତସିଂହପୁର ଜିଲ୍ଲା, ବର୍ତ୍ତମାନ ଭଦ୍ରକ ଏବଂ ଯାଜପୁର ଦେଇ କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି ଏବଂ କେନ୍ଦ୍ରାପଡ଼ା ପରେ ଫୋନି ପଶ୍ଚିମବଙ୍ଗ ଆଡ଼କୁ ବାଲେଶ୍ୱର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଗତି କରିବ ଏବଂ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଛୁଇଁବ ଫୋନି। ଆସନ୍ତାକାଲି ସୁଦ୍ଧା ବାଂଲାଦେଶ ଛୁଇଁବାର ଯାହା ଟାର୍ଗେଟ ଥିଲା, ଯାହା ଆକଳନ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ, ସେଇଭଳି ଭାବରେ ବର୍ତ୍ତମାନ ଚାଲିଛି ଫୋନି ଗତିଶୀଳ ହୋଇ। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ଲଗାତାର ଆମେ ଆପଣଙ୍କୁ ଫୋନିର ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ ଯଦି ପ୍ରଥମ ପର୍ଯ୍ୟାୟ କଥା ଆଲୋଚନା କରୁଛେ, ତେବେ ପ୍ରଥମେ ଚନ୍ଦ୍ରଭାଗାରେ ନିଜର ପ୍ରଭାବ ଦେଖେଇଲା, କରାଳ ତାଣ୍ଡବ ଦେଖେଇଲା ଫୋନି। ଚନ୍ଦ୍ରଭାଗାରେ ଯଦି କହିବା, ବାତ୍ୟାର ତାଣ୍ଡବ ଏତେ ଦେଖିବାକୁ ମିଳିଥିଲା ଯେ ଗଛ ପତ୍ର ସବୁ ଉପୁଡ଼ି ପଡ଼ିଥିଲା ଏବଂ ତା ସହିତ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା ଏବଂ ରାସ୍ତାରେ ଯଦି ଦେଖିବା, ଶହ ଶହ ଗଛ ପଡ଼ି ରହିଥିଲା। ଅଶାନ୍ତ ରହିଛି ସମୁଦ୍ର ବେଳାଭୂମି ଏବେ ବି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2ରୁ 3 ଘଣ୍ଟା ଏଭଳି ପ୍ରଭାବ ଜାରି ରହିବ ବିଭିନ୍ନ ସ୍ଥାନରେ ଏବଂ ଯେ ପର୍ଯ୍ୟନ୍ତ ଫୋନି ପଶ୍ଚିମବଙ୍ଗକୁ ପୁରାପୁରି ନ ଯାଇଛି, ଗତିଶୀଳ ନ ହୋଇଛି ପଶ୍ଚିମବଙ୍ଗ ପ୍ରତି, ସେତେ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଜାରି ରହିବ। ପବନର ବେଗ 150ରୁ 200 କିଲୋମିଟର ରହିବ। ତା ସହିତ ଯଦି କହିବା, ଲଗାତାର ବର୍ଷା ଜାରି ରହିଛି ଗତକାଲିଠାରୁ। ତେବେ ବର୍ଷା ଯେତିକି ଅସ୍ତବ୍ୟସ୍ତ କରୁନଥିଲା, ତା ଭିତରେ ପବନର ବେଗ ଯେହେତୁ ବଢିଛି, ତାହା ଆହୁରି ଅସ୍ତବ୍ୟସ୍ତ କରି ପକାଉଛି ଜନସାଧାରଣଙ୍କୁ। ଏବଂ ପବନର ବେଗ ସହିତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି, ମୋବାଇଲ ଟାୱାର ଗୁଡ଼ିକ ଅଚଳ ହୋଇଯାଇଛି, ସେଥିପାଇଁ ଯୋଗାଯୋଗ ମଧ୍ୟ ହୋଇପାରୁନି। ତ ୟା ଭିତରେ ଯାହା ସୂଚନା ଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ଆହୁରି 2ରୁ 3 ଘଣ୍ଟା ଧରି ଏଭଳି ତାଣ୍ଡବ ଚାଲିବ, କିନ୍ତୁ ଏ ଭିତରେ ପବନର ବେଗ ଅଧିକ ମାତ୍ରାରେ ଧୀରେ ଧୀରେ ଦେଖିବାକୁ ମିଳୁଛି। ଯଦି ଥବିର ସାମଲ ଅଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଥବିର, ଯଦି କହିବା, ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଲାଣି, ଯଦି କହିବା ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି ଏବଂ ବର୍ତ୍ତମାନ କଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଫୋନିର ତାଣ୍ଡବ? ଯୋଗାଯୋଗ ବର୍ତ୍ତମାନ କରାଯାଉଛି। ଯେହେତୁ ଆପଣଙ୍କୁ ଆମେ ଯାହା ପୂର୍ବରୁ ମଧ୍ୟ କହି ରଖିଥିଲୁ, ମୋବାଇଲ ଟାୱାର ଗୁଡ଼ିକ ବିଭିନ୍ନ ସ୍ଥାନରେ ଅଚଳ ହୋଇଯାଇଛି, ସେଥିପାଇଁ ଆମ ପ୍ରତିନିଧିମାନଙ୍କୁ ଯୋଗାଯୋଗ କରିବା ମଧ୍ୟ ଟିକେ କଷ୍ଟକର ବ୍ୟାପାର ହୋଇପଡ଼ିଛି। ତା ଭିତରେ ପ୍ରଚେଷ୍ଟା କରାଯାଉଛି ବିଭିନ୍ନ ସମୟରେ। ଥବିର ଅଛନ୍ତି ଫୋନରେ। ଥବିର, ଯାହା ସୂଚନା ରହିଛି, ଆହୁରି 2ରୁ 3 ଘଣ୍ଟା ଯାହା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ କଣ ଦେଖୁଛନ୍ତି, ଆହୁରି କେତେ ତାଣ୍ଡବ ରଚିଲାଣି ଫୋନି?
ଦେଖନ୍ତୁ, ସବୁ ଆକଳନ ଏବଂ ପୂର୍ବାନୁମାନକୁ ଟପିଗଲା ଫୋନିର ପ୍ରକୋପ। ଯଦି ଆପଣ ଦେଖିବେ, କେଉଁଠି କୃତ୍ରିମ ବନ୍ୟା ସୃଷ୍ଟି ହେଲାଣି ତ କେଉଁଠି ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ନାହିଁ ନଥିବା ସମସ୍ୟାର ସ୍ଥିତି ସୃଷ୍ଟି ହେଲା, ଲୋକେ ଘରୁ ବାହାରି ପାରୁନାହାନ୍ତି। ଏବଂ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ପ୍ରତି ଅଞ୍ଚଳ ପ୍ରଭାବିତ ହୋଇଛି। ଗୋଟେ ପ୍ରକାର କହିବାକୁ ଗଲେ ଯାହା ରାଜରାସ୍ତା ଠାରୁ ଆରମ୍ଭ କରି ସହରର ଗଳିକନ୍ଦି ଏବଂ ତଳିଆ ଅଞ୍ଚଳରେ ସ୍ଥିତି ଅଧିକ ଜଟିଳ ଏବଂ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି ଫୋନିର ପ୍ରଭାବରେ। ବାତ୍ୟାର ପ୍ରକୋପ ଯାହା ଅନୁମାନ କରାଯାଉଥିଲା, ଯାହା ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପ୍ରକୋପ ଯଦି ଦେଖାଯାଏ ତାହେଲେ ସବୁ ସୀମାକୁ ଟପି ଯାଇଥିବା ବର୍ତ୍ତମାନ ଅନୁଭବ କରି ହେଉଛି। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ପାଣିପାଗ ବିଭାଗ ଏହା ସଠିକ ସୂଚନା
ଯାହା ସୂଚନା ଦେଉଥିଲେ, ସବୁ ସୀମା ଟପି ଯାଇଛି ଫୋନି ଏବଂ ପ୍ରକୃତିର ତାଣ୍ଡବ ଆଗରେ କୋଉଠି ନା କୋଉଠି ମଣିଷ ହାର ମାନି ଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି, ଅତ୍ୟାଧୁନିକ ଟେକ୍ନୋଲୋଜି ସେବା, ବିଦ୍ୟୁତ ଉପକରଣ, ତା ଭିତରେ କିନ୍ତୁ ସବୁକିଛି ଫେଲ୍ ମାରି ଯାଇଛି। ଥବିର, ଯାହା ଆପଣ କହୁଛନ୍ତି, କୋଉଠି ନା କୋଉଠି ପ୍ରକୃତି ଆଗରେ ହାର ମାନି ଯାଇଛି ମଣିଷ ଏବଂ ଟେକ୍ନୋଲୋଜି।
ନିଶ୍ଚିତ ଭାବରେ ଆଧୁନିକ କଥା ସବୁ କିଛି ମାରିଛି କହିଲେ ଭୁଲ ହବନି, କାରଣ ଏବଂ।
ଲଗାତାର ଆମେ ଯୋଗାଯୋଗ କରୁଛୁ ଏବଂ ପ୍ରତିନିଧିମାନଙ୍କ ସହିତ ଅପଡେଟ୍ ନେଉଛୁ। ଯାହା ଆପଣ ବର୍ତ୍ତମାନ ଶୁଣୁଥିଲେ, ଆହୁରି 2ରୁ 3 ଘଣ୍ଟା ଯାହା ସମୟ ଥିଲା, କାରଣ ଓଡ଼ିଶାକୁ ଅତିକ୍ରମ କରିବା ପରେ ହିଁ ଯଦି କହିବା ଫୋନିର ପ୍ରଭାବ କମିଯିବ ଏବଂ ଓଡ଼ିଶା ଅତିକ୍ରମ କରିବା ପାଇଁ ଆହୁରି 2ରୁ 3 ଘଣ୍ଟା 4 ଘଣ୍ଟା ସମୟ ଲାଗିପାରେ। କାରଣ ବର୍ତ୍ତମାନ ଯଦି କହିବା ଫୋନି ପୁରୀ, ଚନ୍ଦ୍ରଭାଗା, ପୁରୀ, ତାପରେ ଜଗତ ଖୋର୍ଦ୍ଧା, ତାପରେ ଜଗତସିଂହପୁର ହେଇ ବର୍ତ୍ତମାନ ଯାଜପୁର, ଭଦ୍ରକ ମୁହାଁ ହୋଇଛି ଏବଂ କେନ୍ଦ୍ରାପଡ଼ା ଅତିକ୍ରମ କରିବା ପରେ ଫୋନି ବାଲେଶ୍ୱର ଏବଂ ତାପରେ ମୟୂରଭଞ୍ଜ ଏସବୁ ଦିଗ ଦେଇ ପଶ୍ଚିମବଙ୍ଗକୁ ଆଡ଼କୁ ଗତି କରିବ ଏବଂ ପଶ୍ଚିମବଙ୍ଗକୁ ଗତି କରିସାରିବା ପରେ ଯାଇ ଆମେ କହିପାରିବା ଓଡ଼ିଶାରୁ ବିପଦ ଟଳି ଯାଉଛି। କିନ୍ତୁ ତା ସେ ସମୟ ପର୍ଯ୍ୟନ୍ତ ଲଗାତାର କହିବା ଯଦି ବର୍ତ୍ତମାନ ବିପଦ ଭିତରେ ଅଛନ୍ତି ସମସ୍ତେ ଏବଂ ଯେହେତୁ ପବନର ବେଗ ଗୋଟେ ଅଧିକ ରହିଛି, ସେଥିପାଇଁ ହୁଏତ ତାଣ୍ଡବଟା ଅଧିକ ମାତ୍ରାରେ ପ୍ରତିଫଳିତ ହେଉଛି। କାରଣ ପବନର ବେଗ ସହିତ ତୁହାକୁ ତୁହା ବର୍ଷା, ରାଜ୍ୟର ରାଜଧାନୀ କୁହନ୍ତୁ ଅବା କେନ୍ଦ୍ରାପଡ଼ାର ଛୋଟିଆ ଗାଁ କୁହନ୍ତୁ, ରାଜକନିକା କୁହନ୍ତୁ, ସବୁଠି ଲାଗି ରହିଛି ବର୍ଷା, ତା ସହିତ ପବନ ଏବଂ ଧୀରେ ଧୀରେ ଫୋନି ଯେଉଁ ଆଡ଼କୁ ମୁହାଁ ହେଉଛି, ପଶ୍ଚିମବଙ୍ଗ ମୁହାଁ ହେଉଛି, ସେଇ ଅଞ୍ଚଳ ଆଡ଼କୁ ଧୀରେ ଧୀରେ ପବନର ବେଗ ମଧ୍ୟ ବଢି ବଢି ଚାଲିଛି, ତାର ପ୍ରଭାବ ବିସ୍ତାର କରି ଚାଲିଛି ସବୁ ଅଞ୍ଚଳରେ। ଯଦି 11ଟି ଜିଲ୍ଲା କଥା କହିବା, ଯେଉଁଭଳି ଭାବରେ 11ଟି ଜିଲ୍ଲାକୁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଥିଲା। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଜଗତସିଂହପୁର, ପୁରୀ ଏସବୁ ଅଞ୍ଚଳରେ ବର୍ତ୍ତମାନ ଯଦି କହିବା ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇପଡ଼ିଛି। କାରଣ ସବୁ ସ୍ଥାନରେ ପାଖାପାଖି କହିବାକୁ ଗଲେ ପବନର ବେଗ 60 କିଲୋମିଟରରୁ ଆରମ୍ଭ ହୋଇଛି ଘଣ୍ଟା ପ୍ରତି 150ରୁ 200 କିଲୋମିଟର ପର୍ଯ୍ୟନ୍ତ ଚାଲୁଛି ଏବଂ ୟା ଭିତରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି, କାରଣ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଛି। ତା ସହିତ ଯଦି କହିବା ମୋବାଇଲ ଟାୱାର ତା ମଧ୍ୟ ଅଚଳ ହୋଇପଡ଼ିଛି ବିଭିନ୍ନ ସ୍ଥାନରେ, ଯେହେତୁ ସେଥିପାଇଁ ପ୍ରତିନିଧିମାନଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ। କେଉଁ କେଉଁଠୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠି ସୁଯୋଗ ମିଳୁଛି ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ ପରିସ୍ଥିତି କିଭଳି ରହିଛି ସବୁ ଅଞ୍ଚଳରେ, କିନ୍ତୁ ଅନେକ ସ୍ଥାନରେ କହିବା ଯଦି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ରାସ୍ତାରେ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଥିବାରୁ
ଏତେ କଣ୍ଡିସନ।
ମଧ୍ୟ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି।
ସାଇକ୍ଲୋନ ଫୋନି के सिलसिले में पिछले 4 दिनों से एनडीआरएफ की टीम्स प्रभावित इलाकों में लगातार तैनात हैं और जितने भी इस तरह के इलाके थे जहां पे सबसे ज़्यादा प्रभाव होने की संभावना थी, उनमें सभी इलाकों में जाकर कम्युनिटी के साथ लगातार इंटरेक्शन कर रहे हैं और उनको इस साइक्लोन से जो प्रभाव पड़ने वाले हैं, चाहे वो बारिश के रूप में हो या तेज़ विंड स्पीड के रूप में हो, किस तरह से बचाव किया जा सके ताकि जान और माल का कम से कम नुकसान हो, उसके बारे में उनको कम्युनिटी अवेयरनेस प्रोग्राम चलाकर जागरूकता फैलाने की कोशिश हो रही है। इवैक्यूएशन के लिए राज्य सरकार ने बहुत अच्छे इंतजाम किए हैं और 11 लाख से ज़्यादा लोगों को साइक्लोन शेल्टर्स में प्लस टेम्परेरी इवैक्यूएशन सेंटर्स में ले जाया गया है। उसमें भी एनडीआरएफ ने काफ़ी बड़े पैमाने पे राज्य सरकार की मदद से इस इवैक्यूएशन प्रोसेस में भाग लिया है। जो टेम्परेरी स्ट्रक्चर्स थे, कच्चे छत थी या टिन सेट्स थे, उनको किस तरह से मजबूत किया जाए ताकि साइक्लोन के टाइम पे वो उड़े ना, इसमें भी काफ़ी लोगों को जानकारी दी गई ताकि उनको साइक्लोन के लैंडफॉल होने से पहले ही स्ट्रेंथन किया जा सके। और ऐसे में क्योंकि मेडिकल असिस्टेंस की भी काफ़ी ज़रूरत पड़ती है, तो हमारी हर टीम के साथ मेडिकल टीम भी है जो कि जगह जगह जाकर लोगों को मेडिकल संबंधी सुविधाएं प्रदान करने की कोशिश कर रहे हैं। साथ ही इस वक्त जितनी भी ज़्यादा इक्विपमेंट्स की ज़रूरत पड़ती है, चाहे वो कटर्स हों, क्योंकि रेस्टोरेशन के काम में एक बहुत बड़े पैमाने पे चलाया जाता है, तो बहुत जल्दी साइक्लोन के असर को ख़त्म किया जा सके और ज़िंदगी बहुत जल्दी दोबारा से नॉर्मल पटरी पे आ जाए, उसके लिए एनडीआरएफ के पास काफ़ी प्रकार के कटर्स हैं, दूसरे प्रकार के ऐसे इक्विपमेंट्स हैं जो रेस्टोरेशन में तेज़ी से नॉर्मल करने की कोशिश करेंगे। उड़ीसा के कोस्टल एरियाज़ में 12 टीम एनडीआरएफ की अभी काम कर रही हैं। उड़ीसा में जहाँ पे लैंडफॉल हुआ है वहाँ पे एनडीआरएफ की 28 टीम लगी हुई हैं और आज सुबह तक पिछले 3 दिन से दिन रात वो लोगों के बीच में रह के ही जागरूकता अभियान चला रही थी, इवैक्यूएशन में मदद कर रही थी। और अभी जैसे जैसे मौसम इजाज़त देगा बाहर निकल के काम करने की, हमारी टीम उसी प्रकार से साइक्लोन का प्रभाव को देखते हुए जगह जगह जाके अब लोगों के बीच में पहुंच के उनकी मदद करने की कोशिश कर रही है।
ଆପଣ ଶୁଣୁଥିଲେ ଏନଡିଆରଏଫ ର ଯେଉଁ ଅଧିକାରୀ ଜଣକ ଯାହା କହୁଥିଲେ, ପାଣିପାଗ ଯେତେବେଳେ ସୁହାଇବ ଏବଂ ପ୍ରକୃତି ଯେତେବେଳେ ଅନୁମତି ଦେବ ସେତେବେଳେ ହିଁ ଯାଇ ଆମେ ସହାୟତା କରିପାରିବୁ, ସାହାଯ୍ୟ କରିପାରିବୁ। ଲଗାତାର ଆମେ ଏଇ କଥା ମଧ୍ୟ କହି ଚାଲିଛୁ ଯେ ପ୍ରକୃତି ଆଗରେ ସବୁ କିଛି ଆଜି ହାର ମାନି ଯାଇଛି ଏବଂ ପ୍ରକୃତି ହିଁ ଯେତେବେଳେ ନରମିବ, ଥମିବ, ସେତେବେଳେ ଯାଇ ସ୍ୱାଭାବିକ ହେବାକୁ ଆସିବ ସ୍ଥିତି। ନବେଶ ମହାନ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା। ନବେଶ, ବର୍ତ୍ତମାନ ଦିନ 2ଟା ବାଜି ସାରିଲାଣି ଏବଂ ଅପେକ୍ଷା ଥିଲା ଯାହା ପ୍ରଭାବ ଆହୁରି 2 ଘଣ୍ଟା, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ପାରାଦୀପରେ ଯେଉଁଭଳି ଅବସ୍ଥା ଗଲା 2 ଘଣ୍ଟା ହେଲା ଦେଖିବାକୁ ମିଳିଥିଲା, ସେଇଭଳି ଚିତ୍ର ଏବେ ବି ଜାରି ରହିଛି। ପବନର ବେଗ ସେମିତି ରହିଛି, ଧୀରେ ଧୀରେ ବୃଦ୍ଧି ପାଉଛି, କିନ୍ତୁ ପୂର୍ବ ଭଳି ଯେଉଁଭଳି ଭାବରେ ରାପିଡଲି ବୃଦ୍ଧି ପାଉଥିଲା ପବନର ବେଗ ସେଇଭଳି ନାହିଁ, ଧୀରେ ଧୀରେ କରିକି ବୃଦ୍ଧି ପାଉଛି। ଅନେକ ସ୍ଥାନରେ ଗଛ ପଡି ରାସ୍ତା ଅବରୋଧ ହେଇଛି ଏବଂ ବିଜୁଳି ଖୁଣ୍ଟ କିମ୍ବା ଟେଲିଫୋନ ଖୁଣ୍ଟ ଭାଙ୍ଗିଲା ଭଳି କୌଣସି ଜାଗା ଆମେ ବର୍ତ୍ତମାନ ପାରାଦୀପ ସହର ସାରା ବୁଲୁଛୁ, କୋଉଠି ଦେଖିବାକୁ ପାଇନାହୁଁ। କିନ୍ତୁ ଅନେକ ସ୍ଥାନରେ ରାସ୍ତା ଅବରୋଧ ହେଇଛି, ଗଛ ପଡିଯାଇଛି। ଏବେ ପ୍ରଶାସନ ପକ୍ଷରୁ ଗଛ ଉଠେଇବା କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ତାହା ସମୁଦ୍ରକୁ ସଂଖ୍ୟା ଭଳି, କାରଣ ସହରର ବିଭିନ୍ନ ସ୍ଥାନରେ ସେଇ ସମସ୍ୟା ଦେଖାଦେଇ, ତେଣୁ ପ୍ରଶାସନର ଲିମିଟେଡ ଲୋକ ଅଛନ୍ତି ଏବଂ ସେତିକି ଲୋକଙ୍କୁ ନେଇ ସେ ଏଇ ସବୁ ଉଦ୍ଧାର କାର୍ଯ୍ୟ ଏବଂ ଏହା ସହିତ ଯୋଉ ରାସ୍ତା ବ୍ଲକ ହେଇଛି ରାସ୍ତା ଖୋଲିବା କାର୍ଯ୍ୟ ଇତ୍ୟାଦି କରିବ। ଏବଂ ଯଦି ଆମେ ରିଲିଫ ସେଣ୍ଟର କଥା କହିବା ବା ଯୋଉ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ, ସେଠାରେ ଏବେ ବି ହଜାର ହଜାର ସଂଖ୍ୟାରେ ଲୋକେ ଅଛନ୍ତି। ଅନେକ ସ୍ଥାନ ଆମେ ବୁଲିଲୁ, ସେଠି ଲୋକମାନଙ୍କର ଅଭିଯୋଗ ଥିଲା ସେମାନେ ଖାଇବା ସେମାନଙ୍କୁ ସଠିକ ସମୟରେ ଦିଆଯାଇ ନାହିଁ। ତେବେ ଯେହେତୁ ପାଗ ପ୍ରତିକୂଳ ରହିଛି, ଏକଥା ମଧ୍ୟ ଯୋଉ ଆଶ୍ରୟ ନେଇଛନ୍ତି ଲୋକମାନେ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏତେ ପ୍ରତିକୂଳ ପାଗରେ ଏଇଭଳି ଅବସ୍ଥାରେ କେହି ତାଙ୍କ ପାଖକୁ ଖାଇବା ଆଣିକି ଏବେ ଏତେ ସହଜରେ ଆସିପାରିବ ନାହିଁ। ତେଣୁ ଧୈର୍ଯ୍ୟର ସହିତ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ଯେହେତୁ ସମୟ ବର୍ତ୍ତମାନ ପ୍ରତିକୂଳ ଚାଲିଛି। ଯଦି ଆମେ ପାରାଦୀପ ସହର କଥା କହିବା, ସହରରେ ପୁରା ରାସ୍ତାଘାଟ ସବୁ ସୁନସାନ ହେଇଯାଇଛି, ଏକବାର ନିସ୍ତବ୍ଧ ହେଇଛି କହିପାରିବା। କୌଣସି ଲୋକଙ୍କୁ ଆମେ ଦେଖିବାକୁ ପାଉନାହୁଁ ଏବଂ ଯାନବାହନ ଚଳାଚଳ ମଧ୍ୟ ବହୁତ କମ ସଂଖ୍ୟାରେ କରୁଛି। କିଛି କିଛି ଲୋକ କୌଶଳ ବଶତଃ ସମୁଦ୍ର ଆଡକୁ ବୁଲିବାକୁ ଆସୁଛନ୍ତି ସତ, କିନ୍ତୁ ସେଭଳି ପୂର୍ବ ଭଳିଆ ଭିଡ ଆମେ କାହିଁ ଏପର୍ଯ୍ୟନ୍ତ ଦେଖିପାରିନାହୁଁ। ସମୁଦ୍ର ଏବେ ବି ଅଶାନ୍ତ ରହିଛି ସତୀ, ଏବଂ ଯୋଉ ରହିଛି ସମୁଦ୍ର ଉପକୂଳ ତାହା ଏବେ ବି ସେମିତି ବାଲିମୟ ରହିଛି, କାରଣ ବାଲି ପ୍ରଖର ବେଗରେ ପବନ ସହିତ ବାଲି ମାଡ଼ ହେଉଛି ଏବଂ ସେଠି ଛିଡା ହେବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡିଛି। ବାକି ଅନ୍ୟ ସ୍ଥାନ କଥା ଯଦି କହିବା, ଜଗତସିଂହପୁର ଜିଲ୍ଲା କଥା, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷତି ଘଟିଛି। ଅନେକ ସ୍ଥାନରେ ଚାଳ ଛପର ଘର ଉଡିଛି ଏବଂ କିଛି କିଛି ସ୍ଥାନରେ ଯୋଉ ଆଜବେଷ୍ଟ ଘର ରହିଛି, ଆଜବେଷ୍ଟ ଘର ମଧ୍ୟ ଭାଙ୍ଗିଛି। କିନ୍ତୁ କୌଣସି ଲୋକଙ୍କର ଏପର୍ଯ୍ୟନ୍ତ ସେମିତି ବଡ ଧରଣର ଜୀବନ ହାନି ଘଟିନାହିଁ ବା ସେଭଳି କୌଣସି ଅଘଟଣ ଘଟିନାହିଁ। ତେଣୁ ଆଶା କରାଯାଉଛି, ବିଶ୍ୱାସ ମଧ୍ୟ ରହୁଛି ସେଭଳିଆ କୌଣସି ଘଟଣା ଘଟିବ ନାହିଁ। ପ୍ରଶାସନ ଯଦି କହିବା, ପ୍ରଶାସନ ୟାକୁ ଦୃଷ୍ଟି ରଖି ବ୍ୟାପକ ବନ୍ଦୋବସ୍ତ ବିଭିନ୍ନ ସ୍ଥାନରେ କରିଛି।
ଯେ ଆପଣ କହୁଛନ୍ତି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ ଯଦି ଆମେ ବିଦ୍ୟୁତ ସରବରାହ କଥା କହିବା ଏବଂ ଟେଲିଫୋନ ଟାୱାର କଥା କହିବା, ତାହା କେତେ ସକ୍ରିୟ ଅଛି?
ନିହାତି ଏବେ ଦେଖନ୍ତୁ, ଯଦି ଆମେ ବିଦ୍ୟୁତ ସରବରାହ କଥା କହିବା, ଆଜି ଭୋରୁ ହିଁ, ଭୋର ଅର୍ଥାତ 6ଟା ପରେ ହିଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ତେଣୁ ଯାହା ସ୍ଥିତି ରହିଛି, ବନ୍ଦର ନଗରୀ ବର୍ତ୍ତମାନ ଅନ୍ଧକାର ମଧ୍ୟରେ ଆଜି ରାତିରେ ବନ୍ଦର ନଗରୀ କଟିବ। କିନ୍ତୁ ଯେହେତୁ ଇଲେକ୍ଟ୍ରି ତାର ଅନ୍ୟ ସହର, ଅନ୍ୟ ରାଜ୍ୟର ଅନ୍ୟ ସହର ଗୁଡିକ ଭଳି ଏଠି ଇଲେକ୍ଟ୍ରି ତାର ଓପନଲି ଯାଇନି, ଅଣ୍ଡରଗ୍ରାଉଣ୍ଡ ଅଛି। ତେଣୁ ଏଠି ବିଦ୍ୟୁତ ଖୁଣ୍ଟ ସେମିତି କୌଣସି ଜାଗାରେ ଛିଡି ନାହିଁ ମଧ୍ୟ, ଯାହାକି ବିଦ୍ୟୁତ ସରବରାହ ବ୍ୟାହତ ସୃଷ୍ଟି ବୋଲି ଆମେ କହିପାରିବା। ଯେମିତିକି ରାଜ୍ୟର ଅନ୍ୟ ସ୍ଥାନ ଗୁଡିକରେ, ଅନ୍ୟ ସହର ଗୁଡିକୁ ଯୋଉଭଳି ଖବର ଆସୁଛି ଯେ ବିଦ୍ୟୁତ ଖୁଣ୍ଟ ଉପୁଡି ଯାଇଛି ଏବଂ ରାସ୍ତାରେ ତାର ଲୋଟୁଛି, ସେଭଳି ଚିତ୍ର ପାରାଦୀପରେ ଦେଖିବାକୁ ମିଳିନାହିଁ ସତ। କିନ୍ତୁ ବିଦ୍ୟୁତ ସଂଯୋଗ ଦେବା ପୂର୍ବରୁ ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି ସେସୁର, ସେମାନେ ନିହାତି ଏବେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ତେଣୁ ଏଭଳି ଅବସ୍ଥା ଆଉ କେତେ ସମୟ ଧରି ରହିବ, କିନ୍ତୁ ଯାହା କୁହାଯାଉଛି ଆହୁରି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ ଏବଂ ପବନ କେମିତି ବୃଦ୍ଧି ପାଇବ। ଯଦି ପବନ ସାଥୀ ଏବେ ବୃଦ୍ଧି ପାଉଛି, ସମସ୍ୟା ଏବେ ହଉଛି ଯୋଉ ଗଛ ଗୁଡିକ ପୂର୍ବରୁ ଏ ପବନ ମାନଙ୍କୁ ସହି ସାରିଛି, ଅର୍ଥାତ ପାଖାପାଖି 2 ଘଣ୍ଟାରୁ ଅଢେଇ ଘଣ୍ଟା ହେଲାଣି ଏଇ ପବନ ମାନଙ୍କୁ ସହି ସାରିଛି, ଗଛ ମୂଳ ମଧ୍ୟ ଓଦା ହେଇଯାଇଛି। ଏବେ ଯଦି ପବନ ଟିକେ ଅଧିକା ହଉଛି ତେବେ ନିହାତି ଏବେ ସେ ଗଛ ଗୁଡିକ ରାସ୍ତାରେ ପଡିକି ରାସ୍ତାରେ ଭାଙ୍ଗିବ ଏବଂ ଲୋକମାନଙ୍କ ଏକ ପ୍ରକାର ସମସ୍ୟା ସୃଷ୍ଟି କରିବ।
ନବେଶ, ଯଦି ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା କହିବା, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ କେମିତି ପ୍ରକାର ଦିଆଯାଉଛି?
ଦେଖନ୍ତୁ ସତ୍ୟ, ଆମେ ଏକାଧିକ ବାତ୍ୟା ଆଶ୍ରୟସ୍ଥଳୀ ବୁଲିଲୁ ଏବଂ ସେଠି ଯାହା ଆମେ ଦେଖିଲୁ, ସକାଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଏବେ ସେମାନେ ମଧ୍ୟାହ୍ନ ଭୋଜନ ଅପେକ୍ଷାରେ ଅଛନ୍ତି, କିନ୍ତୁ କିଛି କିଛି ସ୍ଥାନରେ ମଧ୍ୟାହ୍ନ ଭୋଜନ ମିଳିନାହିଁ, ଯାହା ଅଭିଯୋଗ ଯୋଉ ବାତ୍ୟା ଆଶ୍ରୟ ସ୍ଥଳୀରେ ଆଶ୍ରୟ ନେଇଥିବା ଲୋକମାନେ କହିଛନ୍ତି, ମଧ୍ୟାହ୍ନ ଭୋଜନ ସେମାନଙ୍କୁ ମିଳିନାହିଁ। ତେଣୁ ଶହ ଶହ ଲୋକ ନୁହେଁ ବରଂ ହଜାର ହଜାର ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ କି, କାରଣ ଯାହା ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ ପର୍ଯ୍ୟାପ୍ତ ପରିମାଣର ରନ୍ଧା ଖାଦ୍ୟ ଅଛି ଏବଂ ସେମାନଙ୍କୁ ପ୍ରଦାନ କରାଯିବ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ନାହିଁ।